Friends, welcome back to my channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ସବୁବେଳେ ଭଲ ଆଉ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ସୋରିଷ ଶାଗ। ସୋରିଷ ଶାଗର ଖରଡ଼ାଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆମେ ସବୁ ଶାଗ ତ ଖାଇଛେ, କିନ୍ତୁ ଶୀତ ଦିନେ ସୋରିଷ ଶାଗଟା ବେଶୀ ମିଳେ। ଅଲଗା ଟାଇମ୍ରେ ସୋରିଷ ଶାଗ କେବେ ମିଳେନି। ତ ମୁଁ ଆଜି ଆପଣମାନଙ୍କୁ ସୋରିଷ ଶାଗ ଖରଡ଼ା ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେନି। ମୋର ଏତିକି ରିକ୍ୱେଷ୍ଟ, ଆପଣ ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଆପଣମାନେ ଧର ଭିଡ଼ିଓଟିକୁ ଆମେ 10 ମିନିଟ୍ର କି 8 ମିନିଟ୍ର କି 5 ମିନିଟ୍ର ବନାଉଛୁ, ତ ଆପଣ ଯଦି ଗୋଟେ ମିନିଟ୍ ଅଳ୍ପ ଟିକେ ଦେଖିଦେଇକି ତାକୁ ସ୍କିପ୍ କରିଦେବେ, ତ ଆପଣ ଭିଡ଼ିଓଟିର କିଛି ସାରାଂଶ ବୁଝିପାରିବେନି କି ଭିଡ଼ିଓଟିକି ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ଆସିବନି। ତେଣୁ ପ୍ଲିଜ୍ ଆପଣମାନେ ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଟିକେ ବି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ସୋରିଷ ଶାଗଟିକୁ ମୁଁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ଆଉ ସେଥିରେ ପକାଇବା ପାଇଁ କିଛି ମୁଗ ଡାଲି, ବାଇଗଣ, ଆଳୁ ଆଉ ସାରୁ ମୁଁ ନେଇଛି। ତ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ରେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ କିଛି ପାଣି ଦେଇଛି। ସେଇ ପାଣିଟା ତାତିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏବେ ପାଣି ପୁରା ତାତିଗଲାଣି। ଦେଖନ୍ତୁ, ପାଣିଟା ପୁରା ଫୁଟିଗଲାଣି। ତାପରେ ଆମେ ଯେଉଁ ମୁଗ ଡାଲିଟାକୁ ଧୋଇଥିଲେ, ସେ ମୁଗ ଡାଲିଟାକୁ ଦେବା। ବାକି ଯାହା ପରିବା ସବୁ କାଟିଥିଲେ, ସେ ପରିବାକୁ ବି ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଅଳ୍ପ ପିଞ୍ଚଟେ ହେବ, ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ପକାଇକି ତାକୁ କଭର୍ କରିକି ଆମେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ବର୍ତ୍ତମାନ ଆମର 3ଟା ସିଟି ଆସି ସାରିଲାଣି। ଏବେ ଆମେ ବନ୍ଦ କରିଦେବା ଗ୍ୟାସଟିକୁ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ ମୁଁ କ'ଣ କରିବା ପାଇଁ ଯାଉଛି। ଗୋଟେ କଢ଼େଇରେ ଅଳ୍ପ ଟିକେ ପାଣି ବସେଇଛି। ସେଥିରେ କ'ଣ ପକେଇବି ନା ସୋରିଷ ଶାଗଟାକୁ ପକେଇବି। କ'ଣ ପାଇଁ ନା ସୋରିଷ ଶାଗ ବର୍ତ୍ତମାନ ମୁଁ କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଇ ସୋରିଷ ଶାଗଟା ଟିକେ ପିତା ଲାଗେ ଆଉ ରାଇଆ ବି ଟିକେ ସ୍ମେଲ୍ ହୁଏ, କାରଣ ସୋରିଷ ଯେମିତି ସ୍ମେଲ୍ ହୁଏ, ତା ଶାଗଟା ବି ସେମିତି ସ୍ମେଲ୍ ହୁଏ। ତେଣୁ ପିତା ଲାଗିଲେ ଖାଇବା ପାଇଁ ଭଲ ଲାଗିବନି। କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ବି ଭଲ ଲାଗେନି। ତେଣୁ ମୁଁ ଭାବିଲି ତାକୁ ଅଳ୍ପ ଟିକେ ପାଣି ଦେଇକି ଅଳ୍ପ ଟିକେ ତାକୁ ଟିକେ ସିଝେଇ ଦେବା। ଅଳ୍ପ ଟିକେ ସିଝେଇ ଦେଲେ ତା'ର ପିତା ପାଣିଟା ଆମେ କାଢ଼ିଦେବା। ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ତା ସ୍ମେଲଟା ଟିକେ ପିତା ପିତା ଲାଗେ ବୋଲି ତାକୁ ଆମେ ଅଳ୍ପ ଟିକେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ସିଝେଇ ଦେବା। ସିଝେଇକି ସେ ଶାଗଟାକୁ କାଢ଼ିକି ତା'ର ପାଣି ଯାକ ଫୋପାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ତା ଉପରେ କେମିତି ପୁରା ବାମ୍ଫ ବୁଲିଗଲାଣି। ତ ଟିକେ ଲେଉଟେଇ ଦେବା। ବର୍ତ୍ତମାନ ଶାଗଟା ଆମର ସିଝିଗଲାଣି। ଆମେ ତା ପାଣିଟା ଏଥର ତାକୁ କାଢ଼ିଦେବା, ଶାଗଟାକୁ ଛାଣିଦେବା। ମୁଁ ସବୁ ଶାଗ ଛାଣି ଦେଇଛି। ସବୁ ଶାଗ ମୁଁ ଛାଣି ଦେଇଛି ପୁରା। ତାପରେ ଆମେ ଏଇ ପାଣିଟିକୁ ଫୋପାଡ଼ି ଦେବା। ଏବେ ମୁଁ ତେଲ ପକାଇ ଦେଇଛି। ମୁଁ ସେଇ କଢ଼େଇରେ ନେଇଯାଇଛି, ଆପଣ ଚାହିଁଲେ ଅଲଗା କଢ଼େଇ ନେବେ।
ତେଲ ତାତିଗଲାଣି, ଏଥିରେ କିଛି ସୋରିଷ ଫୁଟେଇଦେବା। ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ଯେଉଁ ଡାଲି ଆଉ ପରିବାକୁ ସିଝେଇଥିଲେ, ତାପରେ ଦେବା। ଏଥିରେ ରସୁଣ ପିଆଜ କିଛି ଛୁଙ୍କ ଦିଆହେବନି, କାରଣ ରସୁଣ ପିଆଜ ଛୁଙ୍କ ଏଥିରେ ଭଲ ଲାଗେନି। ତାପରେ ଆମେ ଡାଲିଟାକୁ ପକାଇବା। ଏବେ ଡାଲିଟା ସିଝିଗଲାଣି। ତାପରେ ଆମେ ଯେଉଁ ସୋରିଷ ଶାଗଟାକୁ ଛାଣିକି ରଖିଥିଲେ, ସେଥିରେ ପକାଇବା। ସୋରିଷ ଶାଗଟାକୁ ଏମିତି ଏଥିରେ ପକାଇକି ଆଉ 3-4 ମିନିଟ୍ ଖଣ୍ଡେ ତାକୁ ସିଝିବା ପାଇଁ ଛାଡ଼ିବା, କାରଣ ଆମେ ସେଇଟା ଅଳ୍ପ ଟିକେ ଖାଲି ସିଝେଇଥିଲେ ତା'ର ପିତା ପାଣି ବାହାର କରିବା ପାଇଁ। ତେଣୁ ଶାଗଟା ନ ସିଝିଲେ କଞ୍ଚା କଞ୍ଚା ଲାଗିବ। ତ ଆକୁ ଆଉ 5 ମିନିଟ୍ ଖଣ୍ଡେ ଆମେ ସିଝେଇବାକୁ ଛାଡ଼ିବା। ଆପଣମାନେ ବି ଏମିତି ସୋରିଷ ଶାଗ କରିକି ଥରେ ଖାଆନ୍ତୁ। ଏବେ ଶାଗ ପୁରା ହେଇଗଲାଣି, ଶାଗଟା ବି ସିଝିଗଲାଣି। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା, ଶାଗ ହେଇଗଲାଣି। ବର୍ତ୍ତମାନ ସୋରିଷ ଶାଗ ଖରଡା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦିଶୁଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ କିଛି ନ୍ୟୁ ନ୍ୟୁ ରେସିପି ଶିଖିବା ପାଇଁ ଚାହାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ଆସିବି। Thank you.